ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ସାପ କାତିର ଚମତ୍କାରୀ ପ୍ରୟୋଗ ବିଷୟରେ କହିବି। ସାପ କାତିକୁ ପ୍ରୟୋଗ କରି ଆପଣ ଅସମ୍ଭବ କାମକୁ ସମ୍ଭବ କରିପାରିବେ। ଅସମ୍ଭବ ଇଚ୍ଛା ଯାହାକି ବହୁତ ଦିନ ହେଲାଣି ଆପଣଙ୍କର ପୂରଣ ହେଇପାରି ନାହିଁ, ତାହା ମଧ୍ୟ ଆପଣ ପୂରଣ କରିପାରିବେ ସାପକାତିର ପ୍ରୟୋଗ ଦ୍ୱାରା। ବହୁତ ଚମତ୍କାରୀ ପ୍ରୟୋଗ ଶାସ୍ତ୍ରରେ ସାପକାତି ବିଷୟରେ ରହିଛି। ଆଜି ଟପିକ୍ ବହୁତ ହିଁ ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣ ଶୁଣିଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତା ଛଡ଼ା ସାପକାତି ଦ୍ୱାରା ଆପଣ ଆପଣଙ୍କର ବହୁତ ମାନସିକ ମଧ୍ୟ ପୂରଣ କରିବେ। ଆପଣଙ୍କର ବହୁତ ଦିନର ଇଚ୍ଛା ଯାହା ମନ ଭିତରେ ରହିଯାଇଛି, ଏବେ ପର୍ଯ୍ୟନ୍ତ ପୂରଣ ହେଇପାରିନି, ସେହିଭଳି ଅଦମ୍ୟ ଇଚ୍ଛାକୁ ବହୁତ ସହଜରେ ସାପକାତିର ଉପାୟ ପୂରଣ କରିଦେଇଥାଏ। ଏହାଛଡ଼ା ଶରୀରରେ ବହୁତ ପ୍ରକାର ରୋଗ ରହିଛି ବା ଶରୀରରେ ବହୁତ ପ୍ରକାର ଅସୁବିଧା ରହିଛି, ଯାହାକୁ ମଧ୍ୟ ସାପକାତି ଦ୍ୱାରା ଦୂର କରାଯାଇପାରେ। ତ ଆଗକୁ ମୁଁ ଆପଣଙ୍କୁ ତା'ର ବହୁତ ବଢ଼ିଆ ବଢ଼ିଆ ଉପାୟ 4-5ଟି କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଠିକ୍ସେ ଯଦି ଭିଡ଼ିଓ ନ ଦେଖିବେ, ତେବେ ବହୁତ କିଛି ଜିନିଷ ଆପଣଙ୍କ ହାତରୁ ଖସିଯିବ, ଆପଣ ଜାଣି ହିଁ ପାରିବେନି ମୁଁ କ'ଣ କହିଲି। ଛୋଟ ଛୋଟ ଉପାୟ, ଛୋଟ ଛୋଟ ଟିପ୍ସ। ତ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା କୌଣସି ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ମୋ ଠାରୁ ଚାହୁଁଛନ୍ତି, ତେବେ ଭିଡ଼ିଓର ସ୍କ୍ରିନ୍ ଉପରେ ଓ ଡିସ୍କ୍ରିପ୍ସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଆପଏଣ୍ଟମେଣ୍ଟ ନେଲା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି, କାରଣ ଯେଉଁ ନମ୍ବର ଦିଆଯାଇଛି ତାହା ଅଫିସର ନମ୍ବର। ଦର୍ଶକ ବନ୍ଧୁ, ଆଉ ଗୋଟେ ରିକ୍ୱେଷ୍ଟ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଏବଂ ଥାର୍ଡ଼ ଚ୍ୟାନେଲ୍ କାହାଣୀ ପେଢ଼ି ଓ ଶ୍ରୀକ୍ଷେତ୍ର ବୋହୂ ଆପଣ ଦେଖନ୍ତୁ। ଏଇ ଚ୍ୟାନେଲକୁ ଆପଣଙ୍କର ବହୁତ ମାତ୍ରାରେ ସପୋର୍ଟ ମିଳିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ଫାଷ୍ଟ କରି ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସେ ସେକେଣ୍ଡ ଚ୍ୟାନେଲ୍, ଥାର୍ଡ଼ ଚ୍ୟାନେଲ୍ ମଧ୍ୟ ଆପଣ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଭାବରେ ଦରକାର ଏବଂ ସବୁବେଳେ ଆପଣଙ୍କ ସପୋର୍ଟ ମୋତେ ମିଳୁଛି, ମୁଁ ମଧ୍ୟ 100% ସିଓର। ତ ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି ଦର୍ଶକ ବନ୍ଧୁ, ହଁ, ଯେଉଁ ଦୁଇଟା ଚ୍ୟାନେଲ୍ କଥା କହିଲି, ମୁଁ ସବୁ ଚ୍ୟାନେଲ୍ର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଲିଙ୍କ୍ରୁ ଯାଇକି ଚ୍ୟାନେଲ୍କୁ ଯାଇପାରିବେ ବା ସର୍ଚ୍ଚ କରିପାରିବେ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଏବଂ କାହାଣୀ ପେଢ଼ି ଓ ଶ୍ରୀକ୍ଷେତ୍ର ବୋହୂ ସର୍ଚ୍ଚ ମଧ୍ୟ କରିପାରିବେ। ତ ଟପିକ୍ ହେଉଛି ପ୍ରଥମ କଥା, ଯେଉଁ ମାଆମାନଙ୍କର ବନ୍ଧ୍ୟା ଦୋଷ ରହିଛି, ବହୁତ ଦିନ ହେଲାଣି ସନ୍ତାନଟିଏ ଚାହୁଁଛନ୍ତି କିନ୍ତୁ ସନ୍ତାନ ହେଇପାରୁନାହିଁ, କୌଣସି ନା କୌଣସି ପରିସ୍ଥିତିରୁ ଅସୁବିଧା ରହୁଛି, ଡକ୍ଟର ବହୁତ ମାତ୍ରାରେ ଦେଖେଇଲେଣି, ତେବେ ୟାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ଶାସ୍ତ୍ରରେ ଲେଖା ହେଇ ରହିଛି, ସାପ କାତିରୁ ଗୋଟେ ଖଣ୍ଡ, ଯଦି ଆପଣଙ୍କୁ ଗୋଟା ସାପ କାତି କେଉଁଠି ମିଳିଯାଉଛି, ଯାହାକି ମୁଣ୍ଡରୁ ନେଇକି ଲାଞ୍ଜ ପର୍ଯ୍ୟନ୍ତ ଛଡ଼ା ହେଇକି ଥିବ, ସେଇଭଳି ସାପ କାତି ଆପଣଙ୍କୁ ଯଦି ମିଳୁଛି, ଆପଣ ତାକୁ ରଖିନିଅନ୍ତୁ ଏବଂ ସେଥିରୁ ଗୋଟେ ଖଣ୍ଡ ଆପଣ କାଟିକି ତାକୁ ଖରାରେ ଟିକେ ଦେଇକି ଭଲସେ ତାକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ଭଲକି ଗୁଣ୍ଡ କରିସାରିବା ପରେ କିଛି ଭଲ ଗୁଡ଼, ମାନେ ପୁରୁଣା ଗୁଡ଼ ଟିକେରେ ଆପଣ ତାକୁ ମିଶାଇକି ବାଟୁଳା କରିକି ଖାଆନ୍ତୁ। ଏଡ଼ିକି ଖଣ୍ଡ ସାପକାତି ପିସ୍ ଆପଣ ବାଟୁଳା କରି ଖାଆନ୍ତୁ ବା ଗୁଡ଼ ଆଉ ତାକୁ ଗୋଳିକି ଟିକେ ଅଳ୍ପ ପାଣି ମିଶାଇକି ଆପଣ ମଧ୍ୟ ଖାଇପାରିବେ। ଆକୁ କେବେ ଖାଇବେ ନା ମାସିକ ଧର୍ମ ଅର୍ଥାତ୍ ଋତୁସ୍ରାବ ବା ମେନ୍ସ ଯେବେ ଆପଣଙ୍କର ଚାଲିଥିବ, 5 ଦିନ ପରଠୁ ଆପଣ ତାକୁ ଖାଇପାରିବେ। କାରଣ 5 ଦିନ ଦିନ ବହୁତ ଜଣଙ୍କର ବ୍ଲଡ଼ ଫ୍ଲୋ ବା ରକ୍ତସ୍ରାବ ଆଉ ହେଉନଥାଏ। ଯେଉଁମାନଙ୍କର 5 ଦିନରୁ ରକ୍ତସ୍ରାବ ବନ୍ଦ ହେଉଛି, ସେ 5 ଦିନଠୁ ଖାଇପାରିବେ। ଯେଉଁମାନଙ୍କର 5 ଦିନ ପରେ ବି ରକ୍ତସ୍ରାବ ହେଉଛି, ରକ୍ତସ୍ରାବ ବନ୍ଦ ପରେ ଆପଣ ଏଇ ଉପାୟଟି କରିପାରିବେ। ଏବଂ କୁହାଯାଇଛି ଯେ ଯିଏ ଥରେ ଆକୁ ଖାଏ, ଖାଇବାର 2 ମାସ ଭିତରେ ଗର୍ଭସଞ୍ଚାର ହେଇଯାଏ। ଯଦି 2 ମାସ ଭିତରେ ଆପଣଙ୍କର ଗର୍ଭସଞ୍ଚାର ହେଉନି, ତେବେ ଆପଣ ଆଉ ଥରେ ପ୍ରୟୋଗ କରନ୍ତୁ। ଏମିତି 3-4 ଥର ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମ ହେଇଯିବ ବୋଲି ଶାସ୍ତ୍ରରେ ଲେଖା ହେଇକି ରହିଛି। ଯାହାର ସମ୍ପୂର୍ଣ୍ଣ ବନ୍ଧ୍ୟା ଦୋଷ ନ ରହିକି ଶରୀର ଭିତରେ, ପେଟ ଭିତରେ କିଛି ଅସୁବିଧା ଯୋଗୁଁ ବନ୍ଧ୍ୟା, ମାନେ ସାମୟିକ ବନ୍ଧ୍ୟା ଦୋଷ ଥାଏ, ତାହା ତ 100% ଦୂର ହେବ। ତ ଉପାୟଟି ଆପଣଙ୍କ ପାଇଁ ରହିଲା ଏବଂ ଏହା ଆପଣ ବୁଝି ବିଚାରି ମଧ୍ୟ କରିପାରିବେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି କେଉଁ ଲୋକର ଯାହାକୁ କୁହନ୍ତି ମଳକଣ୍ଟକ ବା ଅର୍ଶ, ଯେଉଁମାନଙ୍କର ମଳଦ୍ୱାର ଚାରିପଟେ ଦାନା ଦାନା ହେଇକି ବାହାରିଥାଏ, ଏତେ ଛୋଟ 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 ମଳକଣ୍ଟକ ବାହାରିଥାଏ ବା ଦାନା ହେଇକି ବାହାରିଥାଏ, ସେମାନଙ୍କୁ ବହୁତ କଷ୍ଟ ହୁଏ ମଳତ୍ୟାଗ କରିବା ସମୟରେ। ତ ସେଇ ରୋଗ ଦୂର କରିବା ପାଇଁ ମଧ୍ୟ ସାପକାତିର ବହୁତ ମ୍ୟାଜିକାଲ ପାୱାର ରହିଛି। କ'ଣ କରିବେ ନା ଖଣ୍ଡେ ସାପକାତିକୁ ଆପଣ ପୋଡ଼ିଦେବେ।
ପୋଡ଼ିକି ଗୁଣ୍ଡ କରିନେବେ। ଗୁଣ୍ଡ କରିକି ତାକୁ ସୋରିଷ ତେଲ ସହିତ ମିଶାଇକି ପେଷ୍ଟ ଟାଇପ୍ର କରିଦେବେ। ପେଷ୍ଟ ହେଇଗଲା ପରେ ସେଇ ଯେଉଁ ପେଷ୍ଟକୁ ଆପଣ ନିଜର ମଳଦ୍ୱାରରେ ଲଗାତାର ଲଗେଇଲେ କିଛି ଦିନ ଭିତରେ, ମାନେ ପ୍ରୟୋଗ କରିବାର କିଛି ଦିନ ଭିତରେ ଯାହା ବି ଛୋଟ ଅର୍ଶ ବାହାରିଥିବ କି କଣ୍ଟକ ବାହାରିଥିବ, ତାହା ନିଜେ ନିଜେ ଶୁଖିକି ଝଡ଼ିଯିବ। ଏଇଟା ହେଉଛି ସାପକାତି ପ୍ରୟୋଗର ଦ୍ୱିତୀୟ ବିଧି। ତୃତୀୟ ବିଧି ହେଉଛି, ଯଦି କେଉଁ ଲୋକର ଆଖି ଦୋଷ ରହିଥିବ, ଆଖିକୁ ଭଲ ଦିଶୁନି, ଚଷମା ଲାଗିଯାଉଛି, ପାୱାର ଦିନକୁ ଦିନ କମି ଚାଲିଛି, ଆଖିରେ ବହୁତ ହି ଅସୁବିଧା, ଜ୍ୱଳନ ହେଉଛି, ଅସୁବିଧା ଅଛି, ତେବେ ସାପ କାତିକୁ ଯଦି ଆଖି ଉପରେ ଏମିତି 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 ହାଲକା ହାଲକାରେ ଆପଣ ରଗଡ଼ିବେ, ତେବେ କିଛି ଦିନ ଏମିତି ସାପ କାତିକୁ ଆଖି ଉପରେ ରଗଡ଼ିଲେ ନିଶ୍ଚିତ ଭାବରେ ଆଖିର ସବୁ ପ୍ରକାର ଦୋଷ ଦୂର ହେବ ଏବଂ ଆଖିରେ ଜଳାପୋଡ଼ା ହୁଏନି ବା କଷ୍ଟ ମଧ୍ୟ ହୁଏ ନାହିଁ, କିନ୍ତୁ ସବୁ ପ୍ରକାର ଦୋଷ ଦୂର ହେଇଯାଏ। ତ ଏଇଟା ହେଉଛି ଆପଣଙ୍କ ପାଇଁ ତୃତୀୟ ଉପାୟ। ଆଖିଜନିତ ଦୋଷ, ବିଶ୍ୱାସ କରନ୍ତୁ, ସାପ ବହୁତ ଥଣ୍ଡା, ତ ତା'ର କାତି ମଧ୍ୟ ସେଇଭଳି ଥଣ୍ଡାର ପ୍ରୟୋଗ ଉପରେ ଯାଏ। ଆପଣ ଆଖି ଉପରେ ଯଦି ସେ କାତିକୁ ଏମିତି ଧୀରେ ଧୀରେ ଆପଣ ଏମିତି ତାକୁ ଘଷିବେ, ତେବେ ଆପଣଙ୍କ ଆଖିରେ ଯାହା ବି ରୋଗ, ଚଷମାଠୁ ନେଇକି ପାୱାର କମ୍ଠୁ ନେଇକି ଆଖି ବିନ୍ଧାଠୁ ନେଇକି ଆଖିର ଦରଜ, ପାଣି ଗଡ଼ିବା, ପ୍ରତ୍ୟେକ ଦୋଷ ଆଖିର ଭଲ ହୁଏ। ଏଇଟା ହେଉଛି ଆପଣଙ୍କ ପାଇଁ ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ ହେଉଛି, ଦର୍ଶକ ବନ୍ଧୁ, ଧନ କାହାର ଦରକାର ନାହିଁ। ଯଦି ଆପଣଙ୍କୁ ପ୍ରଚୁର ଟଙ୍କା ସମ୍ପତ୍ତି ଦରକାର, ଆପଣଙ୍କୁ ଗୁପ୍ତଧନ ଯେଉଁ କୁହନ୍ତି, ଗୁପ୍ତଧନ ଦରକାର, ଅର୍ଥାତ୍ କିଛି ଦିନରେ କେଉଁଠୁ ନା କେଉଁଠୁ ଆପଣଙ୍କୁ ଟଙ୍କା ଆସିବ, ଆପଣ ରୋଜଗାର କରିନାହାନ୍ତି କିନ୍ତୁ ହଠାତ୍ ଆପଣଙ୍କୁ ଲାଭ ମିଳୁଛି, ଆପଣ କେଉଁଠୁ ହେଲେ ମାନେ କାହା ପାଖରୁ ହେଲେ ଜମି ପାଉଛନ୍ତି, ଟଙ୍କା ପାଉଛନ୍ତି, ସମ୍ପତ୍ତି ପାଉଛନ୍ତି, ତାକୁ କୁହନ୍ତି ଗୁପ୍ତଧନ। ସେଇଭଳି ଗୁପ୍ତଧନ ପାଇବା ପାଇଁ, ନିଜର ରୋଜଗାର ବଢ଼ାଇବା ପାଇଁ ବା ହଠାତ୍ ଆଶା କରିନାହାନ୍ତି ଆଶାନୁତୀତ ଟଙ୍କା ଆପଣଙ୍କ ପାଖକୁ ଆସିବା ପାଇଁ ଆପଣ ଗୋଟେ କାମ କରିପାରିବେ। ସାପ କାତିକୁ ଆପଣ ଗୋଟେ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିକି ନେଇକି ମହାଦେବଙ୍କ ଶିବଲିଙ୍ଗରେ ପ୍ରଥମେ ସାପ କାତିକୁ ଛୁଇଁବେ ସୋମବାର ଦିନ। ଛୁଇଁବା ପରେ ତାକୁ ଆଣି ରୂପାର ତାବିଜ ଭିତରେ ଭର୍ତ୍ତି କରି ନିଜର ମନ କଥା କହିବେ, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖରେ ଇନକମ୍ ବଢ଼ି ଚାଲିଛି, ମୋ ପାଖରେ ଗୁପ୍ତଧନ ଆସୁଛି, ମୋ ପାଖରେ ପ୍ରଚୁର ପରିମାଣରେ ଟଙ୍କା, ସମ୍ପତ୍ତି, ଘର, ଜମି ବାଡ଼ି ସବୁକିଛି ଆସୁଛି କହିକି ଆପଣ ତାକୁ ବେକରେ ଧାରଣ କରିବେ। ତାବିଜକୁ ବେକରେ ଧାରଣ କଲେ ଦେଖିବେ କିଛି ମାସ, ହଠାତ୍ ହେବନି, କିନ୍ତୁ ତାକୁ ଧାରଣ କରିବାର କିଛି ମାସ ପରେ ନିଶ୍ଚିତ ଭାବରେ ଆପଣଙ୍କର ଧନ ବଢ଼ି ଚାଲିବ। କେଉଁଠୁ ନା କେଉଁଠୁ ଆପଣଙ୍କୁ ଟଙ୍କା ମିଳିବ। ଯେଉଁ ଲୋକଙ୍କଠୁ ଆପଣ ଆଶା ବି କରିନଥିବେ ସେଠୁ ଟଙ୍କା ଆସିବ, ଆପଣଙ୍କର ଟଙ୍କା ବଢ଼ି ଚାଲିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ସବୁ ସାପର କାତି ମଧ୍ୟ ହୁଏ ନାହିଁ। କେଉଁ ସାପର କାତି ଆପଣ ପ୍ରୟୋଗରେ ନେଇପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ତ ସବୁ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତାପରେ କଥା ହେଉଛି, ଯଦି ଆପଣଙ୍କ ଜୀବନରେ ଶତ୍ରୁ ବହୁତ ରହିଛନ୍ତି, ମାଲିମକଦ୍ଦମା ହେଉଛି, ଶତ୍ରୁମାନଙ୍କୁ ସବୁବେଳେ ଆପଣଙ୍କୁ ସେ ଡରେଇକି ରଖୁଛନ୍ତି, ତେବେ ସେ ଜାଗାରେ ଆପଣ ଗୋଟେ କାମ କରିବେ, ସେମ୍ ପ୍ରୋସେସ୍, ସାପକାତି ଆଣିବେ। ସାପକାତିକୁ ଆଣିକି ତାକୁ ଗୋଟେ ତାବିଜ ଭିତରେ ବା ଡେଉଁରିଆ ଭିତରେ ପକେଇକି ଆପଣ ମହାଦେବଙ୍କର, ମହାକାଳଙ୍କର ନାଁ ନେବେ। ମହାକାଳ ରକ୍ଷା କରନ୍ତୁ, ମହାକାଳ ସବୁ ଶତ୍ରୁ ନାଶ କରନ୍ତୁ କହିକି ଆପଣ ତାକୁ ଯଦି ନିଜ ଗଳାରେ, ହାତରେ, ଯେଉଁଠି ବି ତାବିଜ ଯଦି ଆପଣ ଧାରଣ କରିବେ, ଦେଖିବେ ଧୀରେ ଧୀରେ କିଛି ଦିନ ଭିତରେ ସେହି ଶତ୍ରୁମାନେ ଯିଏ ଆପଣଙ୍କ ସାଙ୍ଗରେ ଲାଗିବାକୁ ଚେଷ୍ଟା କରୁଥିଲା, ସେ ଆପଣଙ୍କୁ ଡରିବାକୁ ଚେଷ୍ଟା କରିବ, ଆପଣଙ୍କ ରାସ୍ତାରୁ ସେ ହଟିଯିବ, ଆପଣଙ୍କଠୁ ସେ ଦୂରେଇକି ରହିବ। ଏହାଦ୍ୱାରା ଶତ୍ରୁ ମଧ୍ୟ ନାଶ ହୁଏ। ତ ଦର୍ଶକ ବନ୍ଧୁ, ସାପର କାତିରେ ଦେଖନ୍ତୁ ବହୁତ କିଛି, ସାପ କାତି ଯାହା ପାଖରେ ଥାଏ, ଯିଏ ଧାରଣ କରେ, ଯିଏ ତାକୁ ରଖିକି ବି ଧୂପ ଦୀପ ଦିଏ, ଯଦି ଆପଣ ଗୋଟେ ଚାନ୍ଦିର ଡବା ଭିତରେ ସାପ କାତିକୁ ରଖିବେ, ଗଳାରେ ପିନ୍ଧୁନାହାନ୍ତି କି ହାତରେ ପିନ୍ଧୁନାହାନ୍ତି, ତାକୁ ରଖିବେ, ଠାକୁରଙ୍କ ଘରେ ରଖନ୍ତୁ ବା କୌଣସି ଭଲ ଜାଗାରେ ଆପଣ ରଖିକି ତାକୁ ଯଦି ଧୂପ ଦୀପ ମଧ୍ୟ ଦେବେ, ଧୀରେ ଧୀରେ ଘରର ବାସ୍ତୁଦୋଷ ଶାନ୍ତ ହେବ, ଘରର ଉନ୍ନତି ହେବ, ଘରକୁ ଟଙ୍କା ଆସିବ, ଘରର ପିଲାମାନେ ଉନ୍ନତି କରିବେ, ଘରୁ ଶତ୍ରୁ ବାଧା ଦୂର ହେବ, ସାହି ପଡ଼ିଶାରେ କିଏ ଶତ୍ରୁତା କରୁଥିଲେ ଦୂରେଇକି ରହିବେ, ଘରକୁ 100% ଟଙ୍କା ପଇସା ଆସିବ, ଘରର ବିଭିନ୍ନ ପ୍ରକାର ଉନ୍ନତି ହେବ। କାରଣ ନାଗଦେବତା ସବୁବେଳେ ସମ୍ପତ୍ତିର ରକ୍ଷାକାରୀ ହେଇଥାନ୍ତି। ଯୁଗେ ଯୁଗେ ଆପଣ ଶାସ୍ତ୍ର ପୁରାଣ ଦେଖିଥିବେ, ନାଗଦେବତା ସବୁବେଳେ ସମ୍ପତ୍ତିକୁ ରକ୍ଷା କରିଥାନ୍ତି। ସବୁବେଳେ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କୁ ଦିଆଯାଇଥାଏ। ପ୍ରଭୁ ଶ୍ରୀରାମଙ୍କର ସାନ ଭାଇ ଲକ୍ଷ୍ମଣ ଶେଷନାଗଙ୍କର ଅବତାର ଥିଲେ। ସେମିତି ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ମଧ୍ୟ ଶେଷନାଗଙ୍କର ଅବତାର।
ସେଇଭଳି ଭାବରେ କୃଷ୍ଣଙ୍କର ବଡ଼ ଭାଇ ବଳରାମ ମଧ୍ୟ ଶେଷନାଗଙ୍କର ଅବତାର। ଶେଷନାଗଙ୍କୁ ଆମ ହିନ୍ଦୁ ଶାସ୍ତ୍ରରେ ବହୁତ ଉଚ୍ଚ ଆସନ ଦିଆଯାଇଛି। ତ ସେହି ନାଗଙ୍କର ଆପଣ ଯଦି କାତି ପିନ୍ଧୁଛନ୍ତି, କେଞ୍ଚୁଲି ବା କାତି ଯାହାକି ଗୋଟା ପୁରା ଆପଣ ଯଦି ପିନ୍ଧୁଛନ୍ତି, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରତ୍ୟେକ କାର୍ଯ୍ୟରେ ମିଳିବ। ଘରେ ରଖି ପୂଜା କଲେ ମଧ୍ୟ ଟଙ୍କା ପଇସା ସୁରକ୍ଷାଠୁ ଆରମ୍ଭ କରି ସବୁକିଛି ମିଳେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଜାଣି ରଖନ୍ତୁ, ସବୁ ସାପର କାତି ହେବନି। ଆପଣ ଯଦି କହିବେ ଗୋଟେ ଧଣ୍ଡ ସାପ କାତି ଛଡ଼େଇଛି ତାକୁ ଆଣିକି ପିନ୍ଧିବେ, ନା। ସମ୍ପୂର୍ଣ୍ଣ ଯେଉଁଟା କୁହନ୍ତି କିଙ୍ଗ କୋବ୍ରା ମାନେ ନାଗ ସାପ, ନାଗ ସାପର ଗୋଟା କାତି ଯଦି ଆପଣଙ୍କୁ କେଉଁଠି ମିଳିବ ତେବେ ଆପଣଙ୍କର କାମରେ ଲାଗିବ। ନଚେତ୍ ମହାଦେବଙ୍କ ଗଳାରେ ଯେଉଁ ରହିଛନ୍ତି କଳା ନାଗ, ମହାଦେବଙ୍କ ଗଳାରେ ଦେଖିଥିବେ ଧାରଣ କରିଛନ୍ତି କଳା ନାଗ, ସେହି କଳା ନାଗର କାତି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ କେଞ୍ଚୁଲି ସହ ମିଳିଯାଏ ତେବେ ଆପଣ ତାକୁ କାଟିକି ଯେଉଁଭଳି ବ୍ୟବହାର କହିଛି କରିପାରିବେ ଏବଂ ତାବିଜରେ ଗୋଟା ଆପଣ ଭର୍ତ୍ତି କରିକି ଧାରଣ କରିପାରିବେ। ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ଯେନ୍ ତେନ୍ ପ୍ରକାର ସାପର କେଞ୍ଚୁଲି ବା କାତି ହେବ ନାହିଁ। ଆଶା କରୁଛି ଆଜିର ଟପିକ୍ ଆପଣଙ୍କ ପାଇଁ ବହୁତ ଭଲ ଲାଗିବ, ଆପଣଙ୍କୁ ମନକୁ ପାଇଥିବ। ଯଦି ଜାଣିବା ଭଳି କିଛି ଟପିକ୍ ଆପଣ ପାଇଛନ୍ତି ବା ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍, ଥାର୍ଡ଼ ଚ୍ୟାନେଲ୍ କାହାଣୀ ପେଢ଼ି ଓ ଶ୍ରୀକ୍ଷେତ୍ର ବୋହୂକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ରହୁ। ମହାବାହୁଙ୍କ ଛତ୍ରଛାୟା ତଳେ ମୋର ଦର୍ଶକ ବନ୍ଧୁମାନେ ସୁରକ୍ଷାରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ରହୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।